Hello.
କାନ୍ଦି କହେ ନନ୍ଦରାଣୀ, କାହିଁ ଛାଡ଼ି ଗଲୁ କୁମର ମଣିରେ, କି କଲା ଦଇବ। ଶିର ପାନ ଦେଲି ତତେ ମୁଁ ବୋଇଲି, ଶିର ପାନ ଦେଲି ତତେ, ଖୁର ଦାତେ ଚାଲି ଗଲୁ ତୁ ପଥରେ ଛୁରୀ ଦାତ। ଗଲା ବେଳେ ଥିଲି କହିଲ ରଜକି, ଗଲା ବେଳେ ଥିଲି କହି, ଗଲେ ବାସିକ ରହିବୁ ନାଇଲ, କିମ୍ପାଇ ରହିଲୁ ତୁ? ଧୋବା ଘର ପାଟେ ପଶି ଆସିଲୁ, ଧୋବା ପଡୁଥିଲା ଖରା, ଧୋବଣୀ ଦେହଟା ହୀନକାର ନଈ ଲୁଗା କାଚ। ଦଣ୍ଡି କିଡ଼ି ମାଛ କିଏ ରାନ୍ଧୁଚଲ, ତୁଣ୍ଡ ବାଟେ ଦେଇ ରାନ୍ଧ, ନ ରାନ୍ଧି ପାରିଲେ ଧୋବଣୀ ଟୋକିକୁ ଚୁପୁଡ଼ା ଖୁଣ୍ଟିରେ। ଛି ଛି ମଦ ଖାଇ ପିଇ ନାଇଲ, କଳା ପାଣି ପରି ଦିଶେ, ସେହି କଳା ପାଣି ପେଟରେ ପଡ଼ିଲେ 14 ଭୁବନ।
ଆରେ ପୁଅ।
ଆଗେ ସାନ୍ତେ।
ତୋ ନାଁଟି କଣ ରେ?
ନାମ ମସନିଆ ସେଠି ହେ ସାତ, ନାମ ମସନିଆ ସେଠି, ନଈ କୂଳେ ମୋର ଦିନ ବିତୁଛି, ମୋ କୁଟୁମ୍ବ ଭଲ।
ଆରେ ପୁଅ।
ଆଗେ ସାନ୍ତେ।
ତାହେଲେ ତୋ ନାଁଟି ସନିଆ ନାଇଁ?
ଆଜ୍ଞା।
ତୁ ଜାତିରେ କଣ ରେ?
ଜାତିରେ ରଜକ ମୁହିଁ ସାତ, ଜାତିରେ ରଜକ ମୁହିଁ, ସାନ୍ତଙ୍କ ସେବା ନୀତି କରଇ ମୁଁ ସୁଖେ ଦିନ କାଟୁ।
ଆରେ ପୁଅ।
ଆଜ୍ଞା ସାନ୍ତେ।
ତାହେଲେ ତୋ ନାଁ ଗାଁ ସବୁ କହିଲା, ତାକୁ ସେବା କୋଉ ଗାଁ କରୁଛୁ ରେ?
ସେବା ରାମଚନ୍ଦ୍ରପୁର ହେ ସାତ, ସେବା ରାମଚନ୍ଦ୍ରପୁର, ସାନ୍ତ ମାନଙ୍କୁ ମୋର ଜୁଆର, ମୁଁ ହେଉଅଛି।
ଆରେ ସନ୍ଧ୍ୟା।
ଆଜ୍ଞା ସାନ୍ତେ।
ଆରେ ତୁ ସେବାରେ ଭାରି ହେଳା କରୁଛୁ ବୋଲି ସାଆନ୍ତ ମାନେ କହୁନ୍ତି।
ଆ ନାଇଁ ସାନ୍ତେ, ସେ କାମ ମୁଁ କରୁନି।
ଆଉ କିଏ କରୁଛି?
ସାନ୍ତେ, ସିଏ ମୋ ସିଏ କରୁଥିବ, ମୁଁ କେମିତି ଜାଣିବି?
ଆରେ ମୋର ସିଏ ଅର୍ଥ କଣ, ମୁଁ ତୁ ତୋ କଥାରେ ବୁଝିପାରୁନି ରେ।
ଆପଣ ଜାଣିପାରୁନାହାନ୍ତି ମାନେ ଆପଣ ଜାଣିପାରୁନାହାନ୍ତି ବୋଧେ।
ଆରେ ବୁଢୀ କରୁଛି?
ଆଜ୍ଞା।
ଟିକେ ବୁଢୀକି ଡାକିଲୁ, ମୁଁ ଦେଖିବି କେମିତି ବୁଢୀ ଟିଏ।
ହଇଲୋ ବୁଢୀ, କଲୁଆ।
କିଏ ମା?
ସାନ୍ତେ।
ହଁ।
ଓଳିକି ହଉଛି।
ହଁ।
ସାନ୍ତେ, ଏଠି ଓଳିକି ହେଲି।
ମା, ତୁ ଏଇ ସନ୍ଧ୍ୟାରେ ବୋଉ ପିଲା କି?
ଆଜ୍ଞା ସାନ୍ତେ।
ଆଚ୍ଛା, କୁଆ ଯାଇଥିଲୁ କୁଆଡେ?
ସାନ୍ତେ, ବାପ ଘରକୁ ଯାଇଥିଲି।
କାହିଁକି ଯାଇଥିଲୁ?
ସାନ୍ତେ, ମୋ ଆଈ ପ୍ରେଗନେଣ୍ଟ ଥିଲା, ମେଡିକାଲ ଯାଇଥିଲି।
କହିଲା ମୋ ଆଈ ପ୍ରେଗନେଣ୍ଟ ଥିଲା। ଆଲୋ, ତୁ କେତେ ଦିନ ହେଲା ରହିଲାଣି ଯାଇକି ବାପା ଘରେ?
ସାନ୍ତେ, 3 ଦିନ।
ଆଉ ବର୍ତ୍ତମାନ ସନିଆ ଭାରି ରାଗିକି ଘର ଘର ହେଇକି ଅଛି।
ସାନ୍ତେ, ସେ ବାଡ଼ିକା ତ ଫଁ ଫଁ ହଉଥିବ।
ହଁ, ହଉଥିବ। ଆଚ୍ଛା, ଦେଖି ଯା ଯା, ଘରକୁ ଯା।
ହଉ ଯାଉଛି। ହୋ, କିଏ ଅଛ କି? ଡାକେ ଦୁଆର ଖୋଲ ମୋ ଦାଣ୍ଡ ଦୁଆର, କିଏ ଅଛ? କିଏ ଅଛ ଦୁଆର ଖୋଲ? କିଏ ଅଛ ଦୁଆର ଖୋଲ?
ସନିଆ।
ଆଜ୍ଞା ସାନ୍ତେ।
ଆରେ, ବୋଉ ପିଲା ଆଇଲେ କି ରେ?
ସାନ୍ତେ, ଯେ କିଏ ମୋର ଫଟେଇ ଦେଲା।
ହଁ।
ହଁ, ମୋର ଫଟେଇ ଦେଲା।
ଆରେ, କିଏ ସେ?
ପଳା ପଳା ମୋ ଘରୁ ଧୋବଣୀ, ରାତି ରହି ପର ଘରେ ଜାତି ତୋର ଗଲାଣି, ପଳା ମୋ ଘରୁ ଧୋବଣୀ।
କିଏ କଣ ପାଇଁ ରାଗରେ ଫଁ ହଉଛୁ?
ହେବିନି।
ତୁମ ପାଶେ ନାଥ କିଛି ଦୋଷ କରିନି, ମୁଁ ଦୋଷ କରିନି, କାହିଁକି ଏସବୁ ମତେ କଲ ମତେ ଦୋଷାରୋପ?
ପଳା ପଳା ମୋ ଘରୁ ଧୋବଣୀ। ଆରେ ଶାଢ଼ୀ କିଏ ସେ ଦେଲା?
ଧରମ ଭାଇ ମୋହର ବିଦେଶରୁ ଆଣିଥିଲା।
ଧର ମୋ ଭାଇ ସାଥିରେ, ଆଲୋ ମାତିଲୁ ସାରା ରାତିରେ, ଧର ମୋ ଭାଇ ସାଥିରେ।
ବାଡ଼ିଖିଆ।
ହଁ।
ମତେ ଏମିତି ହଉଛୁ?
ଆଉ ହେବିନି।
କରୁଥିଲେ କୋଠ ଭୋଜିରେ ରଜକ, କରୁଥିଲେ କୋଠେ ଭୋଜି, କହିଲେ ବାସନ୍ତୀ ରହି ଯାଜି ଯାଇଙ୍କୁ ଦେବ ବରି।
କୁଳଟା ତୁଇ ଦେଖି ହୋଇଲୁ, କୁଳଟା ତୁଇ ଦୋଚାରି ହୋଇଲୁ, ଫେରି ଯା ତୁଇ ମୋ ଘରେ ରହିବୁ।
ହରେ ବାଡ଼ିଖିଆ, ମତେ ଦୋଚାରି କହିଲୁ? ଡକା ମୋର ବାପା ଭାଇ ରେ ରଜକ, ଡକା ମୋର ବାପା ଭାଇ, ଦେଲେ ଛାଡ଼ ପତ୍ର ଯିବି ପଳାଇ, ତୋ ଘରେ ରହିବି।
ସାନ୍ତେ।
ହଁ।
I ଏକ ମତେ ଛାଡ ପତ୍ର ଦବ କହୁଛି।
ଯାଉ, ଦେଇଦିଏ ତାହେଲେ।
ସାନ୍ତେ।
ହଁ।
ଯୋଉ ଯାଇଥିଲା ସିଆଡେ 3 ଦିନ, କାହାକୁ ଠିକ କରିଦେଇଛି ବୋଧେ, ଆଉ ମତେ ସେଇ ଯୋଉ କହୁଛି ଛାଡ ପତ୍ର ଦବ। ଆଲୋ, ମୋ ପେଟ ବିଷୟରେ କଣ ଜାଣିଛୁ?
କଣ ବାଡ଼ିଖିଆ?
କହିବି?
କହ।
ଆଲୋ, ଧୋବା ପେଟ ବଡ ଭିଡ ଲୋ ରଜକି, ଧୋବା ପେଟ ବଡ ଭିଡ, ଉଠି ଯାଉଅଛି ଛଡ଼ ଉପରେ ଲୋ, ଯାଅ ଫେରି ବାପ।
ଆରେ ବାଡ଼ିଖିଆ, ମତେ ବୋପାରୁ ପଠେଇବୁ?
ଜନକ ରାଜ ଦୁଲାଣୀ ରେ ରଜକ ଜଗତର ଠାକୁରାଣୀ, ରାବଣ ରସରେ ନେଲା ଟାଣି, ସେ କି ସତୀ।
ଆଉ ସାଆନ୍ତେ।
କଣ ହେଲା?
ସାଆନ୍ତେ, ସେ ରଜା ଘର ତ ସବୁ ସାରିଗଲା।
ଆରେ କଣ ହେଲା କହିଲୁ?
ଆଉ ସାଆନ୍ତେ, ସେ ରଜା ଘର ଜାଣିଲେ ନା ମୁଁ ବେକ କଣ ହବ, କଣ କରିବି? ଆଲୋ ତ୍ରେତୟା ଯୁଗର ଛୁକଲ ରାଜା କି ସେ ଅଟନ୍ତି ବଡ ଲୋକ, ଅଗ୍ନି ପରୀକ୍ଷା ଦେଲେ ନାଚଲ ଜଗତେ ହେଲା।
ଆଲୋ ମା, ହଉ ଯା, ଆଉ ବାଜୁ ବାଜୁ ହନା, ଯା ଯା ଘରକୁ ଯା।
ବାଡ଼ିଖିଆ ହାତରେ ମୁଁ ଯିବିନି ସାନ୍ତେ।
ହଉ, ଆଉ ଘରକୁ ଯିବା।
ସେ ବାଡ଼ିଖିଆ ହାତରେ ମୁଁ ଯିବିନି।
କାହିଁକି ନା?
ସାନ୍ତେ, ଦେଖୁନାହାନ୍ତି, ମୋ ପିଠି ଏକା ସବୁ ମାରିକି ଫଟେଇ ଦେଇଛି।
ଫଟେଇ ଦେଇଛି?
ଆଜ୍ଞା ସାନ୍ତେ।
ତୁ କଣ ଅବାଗିଆ କାମ କରୁଛୁ ବୋଲି ସେ ବାଡେଇ ଦେଲା। ହଉ ତାହେଲେ ଯା ଯା।
ହଉ, ଘରକୁ ଯିବା।
ବାଡ଼ିଖିଆ, ମୁଁ ତା ହାତରେ ଯିବିନି।
ସାଆନ୍ତେ କହୁଛି ମୋ ସହିତ ଯିବ ନା, ଆପଣ ଟିକେ ବୁଝୁନାହାନ୍ତି। ଆପଣ କେଟେ ଇଏ ଲୋକଟା କିଏ ଟିକେ ବୁଝୁନାହାନ୍ତି।
ଏ ମା।
ଅବାଗିଆ ଲୋକଟା।
ଆଜ୍ଞା ସାନ୍ତେ।
ହଉ ଯା ଯା, ମୁଁ କହୁଛି ଆଉ କେତେବେଳେ ଗଣ୍ଡଗୋଳ ଲାଗିଲେ ମତେ ଡାକିବୁ, ଯା।
ହଉ, ଆଉ ଯିବା।
ସାନ୍ତେ, ସେ ବାଡ଼ିଖିଆ ଚନ୍ଧୁଅ କଲେ ମୁଁ ଯିବି।
ସାଆନ୍ତେ କହୁଛି ଚନ୍ଧୁଅ କରିକି ନିଏ।
ଆରେ ସନିଆ।
ଆଜ୍ଞା।
ଆରେ ହଉ ହଉ, ତାକୁ ନେଇକି ଯା, ଯେମିତି ଯେମିତି କରିକି ପଳା।
ହଉ ସାଆନ୍ତେ, ଆପଣ ଯଦି କୁହନ୍ତୁ ମୁଁ ନେଇକି ଯିବି ଆଉ।
ଆରେ ଆଉ ମୁଁ କହିବି ନା କହିବି କଣ?
ସାଆନ୍ତେ, ନେଇକି ଯାଉଛି।
ହୁଁ।
କୈଳାସପତି ହର କିଞ୍ଚିତେ କରୁଣା ମୋଠାରେ କର, ହେବା ନମ୍ବର ବିପଦ ଖଣ୍ଡନ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହଜାର ପ୍ରଭୁ ଉଡୁଛି ନେତା, ଏ ବିଶ୍ୱନାଥ ପୂର୍ଣ୍ଣ କର ମନ। ବାଟ ବେତେ ବିଜେ କରି ଭ୍ରମଣ କରୁଛ ହର ଏ ତ୍ରିଲୋଚନ ବିଶ୍ୱର ପାପ ଖଣ୍ଡନ। ଚାରି ଦଣ୍ଡ ଚାରି ହୁଳା ଜାଣି ଧୂପ ପ୍ରେମ ହୋଇ ବିବଳ, ଏ ସଦା ଶିବ ତୁମେ ଦେବ ଦେବ ମହାଦେବ। ଯୁଗେ ଲିଙ୍ଗ ହୋଇ ପୂଜା ପାଉଅଛ ହେ ଉମା, ହେ ନାଟେଶ୍ୱର ମହିମା ତୁମ।
ବନ୍ଦନା କରୁଛି ହର ଗୌରୀ ଏ ଲୋକନାଥ, ପୂର୍ଣ୍ଣ କର ମନର। କରିବି ଚଢ଼ାୟା ଲୀଳା, ମୋଠାରେ ସୁଦୟା ହୋଇବେ ଭୋଳା। ଉମା ମହିମା ପଦ ଯୋଡୁଛି ଶୁଭ। ଜୟ ଜୟ ହର ପ୍ରଭୁ ନଟେଶ ବିଜେ ହର ପୁରା। ହର ଗ୍ରାମେ ପ୍ରଭୁ ବିଜେ କରିଅଛେ, ହର ପାର୍ବତୀ ଘେନି ସବୁ। ଜୟତୁ ପାର୍ବତୀ ଖଣ୍ଡୁମା ବିପତି ସ୍ତୁତି କଲେ ହୃଦେ ତତେ। ଏଥୁ ଅନନ୍ତରେ ସ୍ତୁତି ମୁଁ କରୁଛି ଯେ ଏବେ ପ୍ରଭୁଙ୍କ ପାଦେ ନମସ୍କାର। ଶ୍ରୀ ନାଟେଶ୍ୱର ଦେବ ବିଜେ କରିଛନ୍ତି ପାଟ ଭଗତ ଜରେ। ରତ୍ନ ମେଷ କରି ମସ୍ତକରେ ଛନ୍ତି ଯେ ଏବେ ଶକତ ବେଢ଼ା ଭିତରେ। ଅପୁଷ୍ଟିକ ଜନ ପାଉଛନ୍ତି ପୁତ, ଅନ୍ଧ ପାଉଛ ନେତ୍ର, ଅପଙ୍ଗ ଜନ ଶରୀର ପାଉଛନ୍ତି ଏବେ ଜୟ ହେ ଗୌରୀ। ପ୍ରଥମେ ମୋର ବନ୍ଦନା କରୁଛି ହେ ପଞ୍ଚାନନ। ଏ ଘେନ ମୋର ନିବେଦନ ହେ ମହାପ୍ରଭୁ, ପ୍ରଭୁ ଏ ଘେନ ମୋର ନିବେଦନ ହେ।
ବାସ ସାଧୁ ସୁଜ୍ଞ ନ ଧରା ଦୋଷ। ପ୍ରଭୁ ହେ ସାହା ମୋର ଉମା ହେ ମହାପ୍ରଭୁ, ପ୍ରଭୁ ହେ ସାହା ମୋର ଉମା ହେ ମହା ପ୍ରଭୁ ହେ ମୁଁ
ଭୂତ ପେଟ ଗୁଣିଆକୁ ଦଇନି କରୁଛି ସଭାଜନକୁ ପ୍ରଭୁ ହେ ଆବର।
ପ୍ରଭୁ ହେ ଆବର କାଳ ରାତ୍ର କୁହେ ମହାପ୍ରଭୁ, ପ୍ରଭୁ ହେ ଆବର କାଳ ରାତ୍ର କୁହେ ମହା ମୋର ବନ୍ଦନା ସାଧୁ ଜନ ମୋର ଦୋଷ ନା ଜ୍ଞାନ। ପ୍ରଭୁ ହେ ମୁଁ ଅଟେ ପିଲା ଜ୍ଞାନ ହେ ମହାପ୍ରଭୁ, ପ୍ରଭୁ ହେ ମୁଁ ଅଟେ ପିଲା ଜ୍ଞାନ ହେ।
ଆରେ ବାବୁ,
ଆଜ୍ଞା ସାନ୍ତେ।
ଆ ତୁ କଣ ଇଆଡେ କୁଆଡେ ପଳେଇ ଆସିଲୁ? ଆଉ କି ଜାତି ବ?
ଏ ଦେଖିଲି ତ ଗୋପାଳପୁର ରାମଚନ୍ଦ୍ରପୁର ଦଣ୍ଡ ନାଚ ହଉଛି, ଟିକେ ଆଇଲିଣି ନାଚିବାକୁ ଆଉ।
ଆ ତୁ କି ଜାତିରେ ବାବୁ?
ମୁଁ ପତରସାର ଜାତିରେ ବାବୁ।
ଏ ଏକା ଆସିଛୁ ନା ଆଉ କିଏ ଆଇଛି?
ମୋ ବୁଢୀ ହେଇଛି।
ଆଉ ଏଠି ନାଚିବୁ ଆମ ଏ?
ହଁ, ବୁଢୀକୁ ଧରିକି ନାଚିବି।
ଆଉ ବୁଢୀକି ଧରିକି ନାଚିବୁ?
ହଁ।
ଆଉ ଟିକେ ବୁଢୀକି ଡାକୁନୁ।
ହଉ ତାହେଲେ ଡାକୁଛି। ଡାକେ ପତର ସଉରା ଦେଶ ମୋ ବୁଲାଟ ଗରା ବିଦେଶରେ ଦିନ ଭରା, ଆଉ ଘରେ ଅଛି ନବ ଛଇଳି ବାଳା, ଆଉ ଘରେ ଅଛି ନବ ଛଇଳି ବାଳା। ଆଚ୍ଛା ଭଲା, ଆଚ୍ଛା ଭଲା, ଆଚ୍ଛା ଭଲା ତା ଦିନ କିଏ ସାରିଲା ହେ ସଭାଜନ, ଆଚ୍ଛା ଭଲା ତା ଦିନ କିଏ ସାରିଲା ହେ। କିଏ ସେ ଡାକୁছে ଏତେ ରାତ୍ରରେ ପ୍ରାଣ ନାହାନ୍ତି ଘରେ, କେଉଁ ପ୍ରକାରେ ଯିବି ମୁଁ ବାହାରେ, କି ବୋଲିବେ କାନ୍ଦ ଅଇଲେ ପୁରେ। ଏ ଫେରି ଯାଅ ଯା, ଏ ଫେରି ଯାଅ ଯା ଅଜଣା ପୁରେ ହେ, ଏ ମତେ କିଏ ଡାକୁଛ ମୋର ଅରଜା ନାହାନ୍ତି ଘରେ। ଏ ମତେ ମଉସା, ମତେ କିଏ ଡାକୁଥିଲା କି?
ଆଲୋ ଝିଅ, ତମ ବୁଢା ଏଇଠି ଡାକୁଥିଲା ପରା।
ନାଇଁ ମୋ ମଉସା, ସେ ଯାଇଥିଲେ 6 ମାସ ହେଲା।
ନାଇଁ ବ, ସେ ପରା ଆସିଲାଣି, ତତେ ଖୋଜୁଥିଲା ଏଇନା, ସେ ନାଚିବୁ ବୋଲି ସଭା ମଧ୍ୟରେ।
ଆଲୋ ତୁ ମତେ କଣ ଚିହ୍ନି ପାରୁନି କିଲୋ? ମୁଁ ସାନ୍ତେ ଦେଖ, ମୁଁ 6 ମାସକୁ ଯାଇଥିଲି ତ ମତେ ଚିହ୍ନି ପାରୁନି ଦେଖ। ମୁହିଁ ତୋର କାନ୍ତ ଆସିଛି ଫେରି, 6 ମାସକୁ ଯାଇଥିଲି କଣ୍ଟ କରି, ପାନ ପତୁରି କୁରୁଙ୍ଗି ନଇନି ନବ ଛାଇ, କେତେ ଟାହୁଲି, କେତେ ଟାହୁଲି ହୋଇ ପଚାରୁଲା ଜବାଧାରୀ, କେତେ ଟାହୁଲି ହୋଇ ପଚାରୁଲା ଜବା।
କହୁଛି କଣ ତୋ ସ୍ୱାମୀ ନୁହନ୍ତି? ଦେଖିଲୁ ଦେଖିଲୁ, ଭଲ ଦେଖିଲୁ। ଏ ପୁଅ, ବୁଢୀ କଣ କହିଲାଣି ତୋ ସ୍ୱାମୀ ନୁହଁ ତୁ ତାର?
ଆଲୋ, ମୁଁ ତ 6 ମାସ ଯାଇଥିଲି, ତୁ କଣ ମତେ ଚିହ୍ନି ପାରୁନୁ? ଦେଖ, ତୋ ପାଇଁ ମୁଁ କେତେ କଣ ଜିନିଷ ଧରିକି ଆଇଛି, ଦେଖେ।
କଣ କଣ ଆଣିଛୁ ଦେଖି କହିଲୁ।
ଆଣିଛି କାନର ଗଲା ସେଟା ଏକାଦଶୀ ତୀର୍ଥ ମଙ୍ଗଳ ରାତ୍ରିକୁ ବୁଧ ପା କାନକୁ ତିଲକ ମୁଣ୍ଡକୁ ସିଥି, ଏ ଦଳା ବାଜେଣି, ଏ ଦଳା ବାଜେଣି ବରାଦ କଲୁଲ ଗଜି କାଠି, ଏ ଦଳା ବାଜେଣି ବରାଦ କଲୁଲ ଗଜି।
ଶିଳ ତଳେ ଗଲା ପାଣି ନଈକୁ ଯାଇଥିଲି ପାଣି ଆଣି, ଶୁଣି କରି ଡାକିଲି ସୁସର ବାଣୀ, ଏ ସୁସର ବାଣୀ। ହାୟରେ ମୁଁ ତ, ହାୟରେ ମୁଁ ତ ଧାଇଁ ଆସିଲି ତ କ୍ଷଣ ଏଡେଙ୍ଗି ପାତିଆ, ମତେ ଦିଶିଲା ଦିଗ ଦରିଆ ଏଡେଙ୍ଗି।
ଗଲା ସେଟା ଏକାଦଶୀ ତୀର୍ଥ ମଙ୍ଗଳ ମରସେରା ମିଲା ବିକ ବୁଲିଲି ସାରା ମୂଲକ, 6 ମାସ ହେଲା ପଡ଼ିନି ପଲକ। ହାୟରେ ଧନ, ହାୟରେ ଧନ ବୁଲାଇଲୁ ଚନ୍ଦ୍ର ମୁଖରେ ମୋ ଗୁଞ୍ଜ ମାଳି ରେ, ଶାଢ଼ୀ ପିନ୍ଧାଇବି ଭଳି ଭଳିରେ ମୋ ଗୁଞ୍ଜ।
ହଁ, ମୋ ମଉସା, ଇଏ ମୋ ସ୍ୱାମୀ।
ଆଉ ତାହେଲେ ଜାଣିଲୁ ତ ଏବେ ତୋ ସ୍ୱାମୀ ବୋଲି?
ଆଜ୍ଞା ମଉସା।
ଆଉ ତାହେଲେ ବୁଝିଆ ବୁଝି ହେଇକି ଘରକୁ ଯା।
ମରି ଯାଇ ପ୍ରାଣନାଥ ଶୋଇଯିବା ସାଥେ, ନାଚି ନାଚି ଯାହା ପାଇଲେ ବିତ, ଏ ଦେଶ ହିତେ, ଏ ଦେଶ ହିତେ କରିବା ବିତୀତ ଏ ସଭା ଜନ ମୋର ଦର୍ଶନ ଧରିବା ମନ ହେ।
ରାମଚନ୍ଦ୍ରପୁର ଅନନ୍ତ ମାଟି